ଜବରଦସ୍ତି ଦାଦନ ନେଲେ, ମୂଲ ମାଗିବାରୁ କାଟିଦେଲେ ହାତ ଗୋଡ଼। ଗଜପତି କଲବା ଗାଁରେ ଦାଦନ ନିର୍ଯାତନାର ବର୍ବର କାହାଣୀକୁ ନେଇ ହଇଚଇ। ଅସହାୟ ଅବସ୍ଥାରେ 4 ଦିନ ଧରି ପଡ଼ି ରହିବା ପରେ ଓଟିଭିରୁ ଖବର ଦେଖି ହସ୍ପିଟାଲ ନେଲା ପ୍ରଶାସନ। ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଭୋଟ, 6ରେ ଗଣତି ସହିତ ଆସିବ ଫଳାଫଳ। ତାରିଖ ଘୋଷଣା ସହିତ ସରଗରମ ହେଲାଣି ରାଜନୀତି। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ କାହା କବ୍ଜାକୁ ଯିବ ଖାଲି ଥିବା ଆସନ, କସରତ ଆରମ୍ଭ। ଅନଲାଇନ ନୂଆ ବିଜ୍ଞାପନକୁ ନା, ଅନଲାଇନ ଜୁଆ ବିଜ୍ଞାପନକୁ ନା। ଡିଜିଟାଲ ନ୍ୟୁଜ୍ ପବ୍ଲିସର ଓ ଓଟିଟି ପ୍ଲାଟଫର୍ମକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଯୁବ ଓ ଛାତ୍ରବର୍ଗ ସର୍ବସ୍ୱାନ୍ତ ହେଉଥିବାରୁ ଜାରି ହେଲା ଆଡଭାଇଜରୀ। ଘରୋଇ ଟେଲିଭିଜନ ଚ୍ୟାନେଲ ବି ମାନିବେ ଗାଇଡଲାଇନ। ବାୟୁସେନାକୁ ମିଳିଲା ପ୍ରଚଣ୍ଡ ବଳ। ସ୍ୱଦେଶ ନିର୍ମିତ ଅତ୍ୟାଧୁନିକ ହାଲୁକା ଲଢୁଆ ହେଲିକପ୍ଟର ଏୟାରଫୋର୍ସରେ ସାମିଲ। ରାତିର ଅନ୍ଧାର ହେଉ କି ପାହାଡ଼ର ଘଞ୍ଚ ଜଙ୍ଗଲ, ସବୁ ସ୍ଥିତିରେ କରିପାରିବ କାଉଣ୍ଟର ଅପରେସନ। ପ୍ରଚଣ୍ଡରେ ଉଡ଼ିଲେ ରାଜନାଥ। ବର୍ଷ 2022 ପାଇଁ ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ସ୍ୱିଡେନ ବୈଜ୍ଞାନିକ ସ୍ୱାନ୍ତେ ପାବୋ ପାଇବେ ବିଶ୍ୱର ସବୁଠୁ ବଡ଼ ପୁରସ୍କାର। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ପାବୋଙ୍କୁ ମନୋନୀତ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରୁ 3 ଦିନ ଯାଏ ବର୍ଷିବା ସମ୍ଭାବନା। କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। କାଲିଠାରୁ ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟରେ ଛେଚିବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଦୁର୍ଗାଷ୍ଟମୀରେ ମହାମାୟାଙ୍କ ଆରାଧନା। ଟ୍ୱିନ୍ ସିଟିରେ ମନ ମୋହୁଛି ଭଳିକି ଭଳି ଆକର୍ଷଣୀୟ ତୋରଣ। ଦିଲ୍ଲୀର ଅକ୍ଷରଧାମରୁ ନେଇ ଅଯୋଧ୍ୟାର ରାମ ମନ୍ଦିର, ଯୋଧପୁର ରାଜାପ୍ରସାଦଠୁ ନେଇ ମହୀଶୂରର ଲଳିତା ମହଲ ଥିମ୍କୁ ନେଇ ଚର୍ଚ୍ଚା।